ଡାହାଣ ପଟ, ପଛପଟେ, ଆଗ ପଟେ ରହିବା, ଇଏ ହେଉଛି ଅପମାନ ସଂଗଠନ ପ୍ରତି। ତେଣୁ ଆପଣମାନେ ଆସିଯାଆନ୍ତୁ। ଗଣମାଧ୍ୟମର ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ସହଯୋଗ କରିବା। ଆମର ପ୍ରତି ବାର୍ତ୍ତାଳାପ ମନର ପ୍ରତିକ୍ରିୟା, ହୃଦୟର ବେଦନା, ହୃଦୟର ଯନ୍ତ୍ରଣା ଏବଂ ହୃଦୟର ତିକ୍ତତା ସବୁକୁ ପରିପ୍ରକାଶ କରିବେ। ଗଣମାଧ୍ୟମ ଯାହା ଆପଣଙ୍କୁ ପଚାରିବ, ଆପଣ ତାହାର ସତ୍ୟ ଅକ୍ଷର ଅକ୍ଷର ସତ୍ୟ କଥା କହିବେ। ଏ କଲେଜ ଚାଲିବ କେମିତି?
ସମସ୍ତଙ୍କୁ ବସା।
ଏଠି ପରିଚୟଟା ଦେଇକି।
ରାଜ୍ୟ ସଭାପତି ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ। ଚାରି ଦଫା ଦାବି ଧରି ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଥିଲେ ବି ରାଜ୍ୟ ସରକାର ଆଜି ଆଉ ଏକ ଦାବି ଆମ ସହିତ ଯୋଡ଼ିଛନ୍ତି। ଆମର ଦାବି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପେନ୍ସନ୍ ଦିଆଯାଉ, ଅବସର ବୟସ ସୀମା 60ରୁ 62 କରାଯାଉ ଏବଂ ବାଦ ପଡ଼ିଥିବା ପଦବୀ ୱାଚମ୍ୟାନ୍, ସୁଇପର, ଲେଡ଼ି ପିଅନକୁ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ ମାଗଣା ଶିକ୍ଷାନୀତି, କେଜିରୁ ପିଜି ଶିକ୍ଷାନୀତିର ଯେଉଁ ପଇସା ପିଲାମାନେ ଦେଉଥିଲେ, ସେ ପଇସାକୁ ରାଜ୍ୟ ସରକାର ବର୍ତ୍ତମାନ କଲେଜ ଠାରୁ ଅପହରଣ କରିନେଇଛନ୍ତି। କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସେ ପଇସା ଫେରାଇବୁ। ଏସବୁ ବାହାରିଲା ବେଳକୁ ଦେଖାହେଲା, ହାତୀ ଜନ୍ମ କରିବ କରିବ ଗୋଟେ ମୂଷା ଛୁଆ ଜନ୍ମ କରିଛି। ଯେତେ ଟଙ୍କା ଡିପୋଜିଟ୍ ହେଇଥିବ, ଆଡ଼ମିସନ୍ର 2 ମାସ ପରେ ସେମାନେ 10% ଫେରାଇବେ। ଅର୍ଥାତ୍ ଏ କଲେଜ ସବୁ ଭାଙ୍ଗିଗଲା ପରେ 10% ପଇସା ସେମାନେ ଫେରାଇବେ। ତେଣୁ ଆମର ଦାବି ରହିଛି, ରାଜ୍ୟ ସରକାର ଯଦି ସବୁ ଦେଇସାରିଲାଣି, ବର୍ତ୍ତମାନ ଆକୁ ସରକାରୀକରଣ କରୁ, ନଚେତ ଏକକାଳୀନ ସବୁ ପଇସା ଫେରାନ୍ତୁ, ତେବେ ଯାଇକି ଶିକ୍ଷା ଅନୁଷ୍ଠାନ ବଞ୍ଚିବ, ନଚେତ ଏ ଅଚିରେ ଭାଙ୍ଗିଯିବ। ତେଣୁ ଆଜିର ଏ 2 ଦିନ ଧାରଣାରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଆମେ ଅନୁରୋଧ କରୁଛୁ ଏବଂ ପ୍ରତୀକାତ୍ମକ ଧାରଣା ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ରାଜ୍ୟ ସରକାର ଏହାର ସୁଚିନ୍ତିତ ଚିନ୍ତା ନ କରନ୍ତି, ଏସ୍ଓପିର ପରିବର୍ତ୍ତନ ନ କରନ୍ତି, ତେବେ ଅଗଷ୍ଟ 9 ତାରିଖ ପରଠାରୁ ଏସବୁ କଲେଜ ପାଠପଢ଼ା ବନ୍ଦ ରହିବ ଏବଂ ସମସ୍ତେ ଆନ୍ଦୋଳନ ସାମିଲ ହୋଇ ତାକୁ ଜନ ଆନ୍ଦୋଳନ ପରିଣତ କରିବେ।